ଚକ୍ଷୁଷା ନ ପଶ୍ୟତି येନ ଚକ୍ଷୁଷି ପଶ୍ୟତି। ତଦେବ ବ୍ରହ୍ମତ୍ୱବିଧିಂ ନେଦಂ ଯଦିଦମୁପାସତି। ଆଜିର ପ୍ରବଚନ ଭାଗ 65ରେ ବଶିଷ୍ଠ ଶିବଙ୍କୁ କହୁଛନ୍ତି, ପଚାରୁଛନ୍ତି, ମାନବ ଦେବତାଙ୍କୁ କିପରି ଭାବେ ପୂଜା କଲେ ସିଦ୍ଧିଫଳ ପ୍ରାପ୍ତି କରିପାରିବ? ଦେବତାମାନେ ନିଜେ ସିଦ୍ଧି ପାଇନାହିଁ, ସିଦ୍ଧିପ୍ରାପ୍ତ ଦେବତା ହୋଇପାରିନାହାନ୍ତି, କିପରି ଭାବରେ ମାନବଙ୍କୁ ସିଦ୍ଧି ଦେଇଥାନ୍ତି? ମାନବ ଅର୍କବ୍ରତକୁ କିପରି ପାଳନ କରିବା ଉଚିତ ଅଟେ? ମାରୁତ ବ୍ରତ, ଆଗ୍ନେୟ ବ୍ରତ, ପୃଥିବୀ ବ୍ରତ କିପରି ପାଳନ କରିବା ଉଚିତ ଅଟେ? ମାନବର ସମସ୍ତ କ୍ରୋଧ କେଉଁ ଦେବତାଙ୍କୁ ପୂଜା କଲେ କ୍ରୋଧ ଦୂର ହୋଇଥାଏ? ଉଦାରତା ମାନବ କେଉଁ ଦେବତାର ଆଶୀର୍ବାଦରୁ ଉଦାର ଗୁଣ ପ୍ରାପ୍ତି କରିଥାଏ? ସଂଯମ ଗୁଣ କେଉଁ ଦେବତା ଠାରୁ ମାନବ ପାଇଥାଏ? କ୍ଷମା ଗୁଣ, ତେଜ ଗୁଣ, ବଳପ୍ରାପ୍ତି କେଉଁ ଦେବତା ଠାରୁ ମାନବ ପ୍ରାପ୍ତି କରିଥାଏ? ବଶିଷ୍ଠ ଶିବଙ୍କୁ ଏସବୁ ମାନବର ଆବଶ୍ୟକ ଗୁଣ ପଚାରୁଛନ୍ତି ଓ ଦେବତାଙ୍କ ଗୁଣଦାନ ଭକ୍ତିକୁ ବୁଝାଇ କୁହନ୍ତୁ ବୋଲି କହୁଛନ୍ତି। ଶିବ ବଶିଷ୍ଠଙ୍କୁ କହିଲେ, ହେ ବଶିଷ୍ଠ, ଯାହା ଗୁଣ ବା ଧନ ବା ପାପ ବିନାଶ ପାଇଁ ମାନବ ଦେବତାଙ୍କ ଦେହକୁ ପୂଜା ଭକ୍ତି ବନ୍ଦନା କଲେ ପାପ ଛଡ଼ାଇ ପାରେ ନାହିଁ କି ଗୁଣ ବା ଧନ ପାଏ ନାହିଁ। ଦେବତାଙ୍କ ଦେହକୁ ପୂଜା ନ କରି ଦେବତାଙ୍କ ଜ୍ଞାନ ପୂଜା ଭକ୍ତି କଲେ ସିଦ୍ଧି ଫଳ ପାଇଥାଏ। ଶିବ କହିଲେ, ଦେବତା ଠାରେ କୌଣସି ସିଦ୍ଧି ନଥାଏ। ଦେବତା ମଧ୍ୟରେ ଇନ୍ଦ୍ର କିପରି କାହାଠାରୁ ସିଦ୍ଧି ପାଇ ପୁଣ୍ୟବରଣ କରିଥାଏ ଶୁଣ। ଇନ୍ଦ୍ର ଦେବତା ପୃଥିବୀରେ ବର୍ଷା କରି ଧାନ୍ୟ ଫଳାଇଥାଏ, ନିଜ ଦେହରେ ବର୍ଷା କରାଇଥାଏ ଓ ନିଜର ମନରେ ଭଗବାନ ବ୍ରହ୍ମକୁ ଧ୍ୟାନ କରି ମନରେ ପୁଣ୍ୟ ସିଦ୍ଧି ପାଇଥାଏ। ମାନବ ଯଦି ଦେହରେ ବିଭିନ୍ନ ଧର୍ମ କର୍ମ କରି ମନରେ ବ୍ରହ୍ମ ଧ୍ୟାନ କରିବ, ଇନ୍ଦ୍ର ପରି ଇନ୍ଦ୍ର ସହିତ ପୁଣ୍ୟବରଣ କରିପାରିବ, ତେବେ ସେହି ମାନବକୁ ଇନ୍ଦ୍ର ବ୍ରତାଚାରୀ କୁହାଯିବ। ଇନ୍ଦ୍ରଙ୍କ ଶରୀରକୁ ପୂଜା କରିଦେଲେ ମାନବ ଇନ୍ଦ୍ର ବ୍ରତାଚାରୀ ହୋଇପାରିନଥାଏ। ଅର୍କବ୍ରତାଚାରୀ କାହାକୁ କୁହାଯାଏ ଶୁଣ। ଶିବ କହିଲେ, ଶରୀରେ ମନରେ ପାପ ଉଦ୍ରେକ ଯାହେବ, ସୂର୍ଯ୍ୟଙ୍କୁ ପ୍ରଦାନ କରି ଅର୍କବ୍ରତ ହେବ। ଦେବତାଙ୍କ ଜ୍ଞାନକୁ ମାନବଙ୍କୁ ପାଇବାକୁ ହେବ। ବାୟୁ ଦେବତା ସମସ୍ତ ନର ଶରୀର ଓ ଭୂତମାନଙ୍କରେ ବିଚରଣ କରିଥାଏ। ମନକୁ ସମଜ୍ଞାନ କରି ପାପରେ ପୁଣ୍ୟରେ ଉଭୟରେ ବିଚରଣ କରୁଥାଏ। ମାନବ ପାପ ପୁଣ୍ୟରେ ସମଜ୍ଞାନୀ ହୋଇ ପାଳନ କଲେ ମାରୁତ ବ୍ରତ ଧାରଣ କୁହାଯାଏ। ଏ ବଶିଷ୍ଠ, ଶିବ କହିଲେ, ମାନବ ଶରୀରର ହିଂସା ରୂପକ ପାପକୁ ଛାଡ଼ିବା ପାଇଁ ମନକୁ ତେଜ କରି ଅଗ୍ନି ଦେବତାଙ୍କର ଆଗ୍ନେୟ ବ୍ରତ କରିବାକୁ ପଡ଼ିବ। ଆଗ୍ନେୟ ବ୍ରତ ଆଚରି ମାନବକୁ କହି, ଏ ବ୍ରତରେ ସର୍ବ ହିଂସା ଜଳି ପୋଡ଼ି ଯାଇ। ମାନବର ଯେତେ ବୁଦ୍ଧିର ସମ୍ପତ୍ତି ଭୂତ ଦେବ ଗଣେ ଅଛି। ଯେ ଜନ ମନ ଓ ବୁଦ୍ଧିଶୀଳ ଗୁଣେ ତାଙ୍କ ଠାରୁ ହେବା ପ୍ରାପ୍ତି। ଇନ୍ଦ୍ର ଦେବତା ଠାରେ ବିଜୟ ଉତ୍ସାହର ଗୁଣର ଭଣ୍ଡାର ରହିଛି। ମାନବ ଇନ୍ଦ୍ର ଦେବତାଙ୍କ ଜ୍ଞାନକୁ ପୂଜା କରି ପାଇଥାଏ। କ୍ରୋଧକୁ ଛାଡ଼ିଦେବା, କ୍ରୋଧକୁ ମାନବ ଜୟ କରିଯିବାର ଗୁଣ ଜ୍ଞାନ ଯମ ଦେବତା ଠାରୁ ମାନବ ପାଇପାରିବ। ଏଣୁ ଯମଙ୍କର ଜ୍ଞାନକୁ ମାନବ ପୂଜା କରିବା ଉଚିତ। ଯମରାଜ ଠାରେ ରହିଛି ଅପାର କ୍ରୋଧକୁ ଜୟର ଗୁଣ। ଯମ ସେବା କରି କ୍ରୋଧ ଦୂର କରି ମିଳେ ସିନା ଯମ ଧନ। କୁବେରଙ୍କ ଠାରୁ ଉଦାରତା ଦାନ ଆସ ସର୍ବେ ଶିଖି ଯିବା। ଉଦାରତା ଗୁଣ ମାନବେ ରହିଲେ କୁବେରଙ୍କୁ ପ୍ରାପ୍ତି ହେବା। ହେ ବଶିଷ୍ଠ, ଶିବ କହିଲେ, କୁବେର ଦେବତାଙ୍କୁ ପାଇବାକୁ ମାନବର ଉଦାରତା ଗୁଣ ନଥିଲେ ମାନବ କୁବେର ଦେବତାଙ୍କୁ ପାଇପାରିନଥାଏ। ବରୁଣ ଦେବତାଙ୍କୁ ପାଇବାକୁ ହେଲେ ମାନବର ସଂଯମର ଗୁଣ ଶରୀରେ ଥିବା ନିହାତି ଆବଶ୍ୟକ। ଶୀତଳତା ଗୁଣ ଜଳଠାରେ ପୂର୍ଣ୍ଣ, ଅନ୍ୟର ଜୀବନ ଦାନ। ମହତ ଗୁଣ ଜଳଠାରୁ ଭାଇ ଶିଖି ସେ ମାନବ ଧନ୍ୟ। ଭୂମି ଠାରୁ କ୍ଷମା, ସୂର୍ଯ୍ୟରୁ ଯେ ତେଜ, ବାୟୁ ଠାରୁ ବଳ ମିଳେ। ଏପରି ସମ୍ପତ୍ତି ଦେବତେ ରଖନ୍ତି, ଦିଅନ୍ତି ଯେ ଜନ ଚାହିଁଲେ। ହେ ବଶିଷ୍ଠ, ଶିବ କହିଲେ, ଯେଉଁ ମାନବ ନିଜ ବୁଦ୍ଧିରେ ଭ୍ରମ ହୋଇ ଦେବତାଙ୍କ ମହତ୍ ଗୁଣକୁ ପାଇପାରିନଥାଏ, କେବଳ ଦେବତାଙ୍କ ଶରୀରକୁ ପୂଜା କରୁଥାଏ, ଏପରି ମାନବଙ୍କୁ ଦେବତାମାନେ ମତିଭ୍ରମ କରାଇ ତାଙ୍କ ପୂଜା ଯଜ୍ଞକୁ ଭାଙ୍ଗି ଦେଇଥାନ୍ତି। ଜ୍ଞାନ ପ୍ରାପ୍ତିରେ ପୂଜା କରି ସେହିମାନେ ପୂଜାରୁ ସିଦ୍ଧି ପାଇପାରନ୍ତି ନାହିଁ। ବୁଦ୍ଧିମାନ ଯୋଗୀ ସନ୍ନ୍ୟାସୀମାନେ ଦେବତାଠାରୁ ମହତ୍ ଗୁଣମାନ ପାଇ ଜୀବିତରେ ସେମାନେ ପରମ ଗତି ମାର୍ଗକୁ ଯାଇପାରିଥାନ୍ତି। ଯେଉଁମାନେ ଦେବତା ଜ୍ଞାନକୁ ପାଇ ବ୍ରହ୍ମ ପ୍ରାପ୍ତି କରିପାରନ୍ତି ନାହିଁ, ସାଧୁ ସନ୍ଥଙ୍କର କଥାରେ ପୂଜା ପାଠ କରୁଥାନ୍ତି, ଦୁଃଖ କ୍ଲେଶରେ ଜୀବନ ଧାରଣ କରି ଅନ୍ତିମ କାଳରେ ନରକରେ ପଡ଼ିଯାନ୍ତି। ଯେଉଁ ଦେବତାମାନେ ମାନବଙ୍କୁ ପୂଜା ପାଠ କର୍ମରୁ ନିବୃତ୍ତ କରି ଫେରାଇ ଆଣିପାରନ୍ତି, ସେହି ଦେବତାଙ୍କୁ ମାନବର ପ୍ରାଣଦାନକର୍ତ୍ତା ବୋଲି ଶାସ୍ତ୍ର କହିଥାଏ। ସେହି ଦେବତାମାନେ କହନ୍ତି, ଈଶ୍ୱରଙ୍କ ପୂଜା ଈଶ୍ୱର ଦର୍ଶନ ପାପ ଦୂର କରେ ନାହିଁ। ତାଙ୍କ ଗୁଣ ପୂଜି ଶିକ୍ଷା କରିଥାନ୍ତି, ମୁକ୍ତି ଦିଅନ୍ତି ଜଗତ ସାଇଁ। ଜ୍ଞାନୀ ଦେବତାମାନେ କହିଥାନ୍ତି, ଈଶ୍ୱର ମାତ୍ରେ ହିଁ ଦେହ, ଦେହ ଭିତରେ ଗୁପ୍ତରେ ପରମ ବ୍ରହ୍ମ ରହିଥାନ୍ତି, ଆତ୍ମା ରୂପେ ବସିଥାନ୍ତି। ଈଶ୍ୱର ନିଜେ କହନ୍ତି, ଈଶ୍ୱର ଭିତରେ କୃପା ରୂପେ ବ୍ରହ୍ମ ରହିଛନ୍ତି। ସେହି କୃପା, ଦେହରେ ଥିବା କୃପା ନିଜେ ଆତ୍ମା ଅଟନ୍ତି। ତେଣୁ ଆତ୍ମା ହିଁ ଈଶ୍ୱର ଅଟନ୍ତି। ଆମ୍ଭେ ଦେବତାମାନେ ଈଶ୍ୱର ନୋହୁଁ, ଆମ ଦେହରେ ଥିବା ଆତ୍ମା ହିଁ ଈଶ୍ୱର ଅଟନ୍ତି। ତେଣୁ ମାନବଗଣ ଜାଣିବା ଉଚିତ, ବୁଝିବା ଉଚିତ, ନିଜ ଶରୀରରେ ଥିବା ଈଶ୍ୱର କେବଳ ନିଜକୁ କୃପା କରିଥାଏ। ଅନ୍ୟ ଦେବତାଙ୍କୁ ପୂଜା କରି କେହି କୃପା ପାଇପାରେ ନାହିଁ। ଈଶ୍ୱରଙ୍କ କୃପା ହେଲେ ମୂକ ପଙ୍ଗୁ ପାପ ନାଶି ପୁଣ୍ୟ ହୁଏ। ପରମାତ୍ମା ଯାର ସରଳ ନିର୍ମଳ, ବିଷ୍ଣୁ ତାର ହୃଦେ ରହି। ଯଚ୍ଛୋତ୍ରୀଣ ଶୁଣାତି ଯେନ ଶ୍ରୁତମିଦಂ ଶ୍ରୁତಂ ତଦେବ ବ୍ରହ୍ମତ୍ୱ ବିଧିନେଦಂ ଯଦିଦମୁପାସତି। ଓಂ ବ୍ରହ୍ମ ଦେବତ୍ୟା।